Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ୟାର ପୂର୍ବ ଭିଡ଼ିଓରେ ଆମେ ଜାଗବନ୍ଧନ ହରାର କବି ପରିଚୟ ପଢ଼ିଥିଲେ, ତା ସହିତ ଦୁଇଟା ପଦ ଆମେ ପଢ଼ିଥିଲେ, ଆଲୋଚନା କରିଥିଲେ। ଠିକ୍ ଅଛି। ତ ଯଦି ଭିଡ଼ିଓକୁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖି ନେଇପାରିବ। ତ ଏଇ ଭିଡ଼ିଓରେ ଆମେ ଆଉ ଯେଉଁଠୁ ରହିଥିଲା ସେଇଠୁ ଆମେ ଯିବା ଆରମ୍ଭ କରିବା। ଠିକ୍ ଅଛି। ତା ପୂର୍ବରୁ ଟିକେ ତୁମକୁ ଜଣେଇଦେବି କ'ଣ ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ। ତ ଏଇ ଯାଏଁ ପଢ଼ିଥିଲେ ଆମେ। ଏ ଭିତରେ କ'ଣ କୁହାଯାଇଛି? କବି ଏଠି ନବଯୁଗର ତରୁଣମାନଙ୍କୁ ଜାଗ୍ରତ ହେବା ପାଇଁ କହୁଛନ୍ତି, ବନ୍ଧନହରାମାନଙ୍କୁ, ଯେଉଁମାନଙ୍କର ମୁକ୍ତ, ଯେଉଁମାନେ ହେଉଛନ୍ତି ମୁକ୍ତ, କୌଣସି ବନ୍ଧନ ତାଙ୍କର ନାହିଁ, ସେମାନଙ୍କୁ ଜାଗ୍ରତ ହେବା ପାଇଁ କହୁଛନ୍ତି। ସେମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ ତାଙ୍କର ଯେଉଁ ବକ୍ଷର, ତାଙ୍କର ଯେଉଁ ଛାତିର ରକ୍ତରେ ସେ ଲକ୍ଷ ଲକ୍ଷ ଜୀବନକୁ ଆଲୋକିତ କରନ୍ତୁ, ଆଲୋକର ଧାରା ଖେଳି ଦିଅନ୍ତୁ ଏବଂ ତାଙ୍କର ଯେଉଁ ବନ୍ଧନକୁ ସବୁ ଛିନ୍ନ କରିକି, ବନ୍ଧନକୁ ସବୁ କାଟି ଦେଇକି ସେମାନେ କ୍ରନ୍ଦନକୁ ଶେଷ କରନ୍ତୁ। ଆଉ ଏ ଯେଉଁ ଦେଶରେ, ଯେଉଁ ଦେଶକୁ 100 ଖଣ୍ଡ କରିକି ରଖିଛି ଜାତି ଉପଜାତି, ଏ ଜାତି ଉପଜାତିକୁ ଲୋପ କରିଦିଅନ୍ତୁ ବୋଲି କବି ଏଠି ଆହ୍ୱାନ କରିଛନ୍ତି। ମହାମାନବଙ୍କର ଶଙ୍ଖରେ, ଅର୍ଥାତ୍ ମହାମାନବଙ୍କର ବିପ୍ଳବ ଆଉ ଆନ୍ଦୋଳନକୁ ଆଗକୁ ନେଇ ସମସ୍ତଙ୍କ ଦୁଃଖ ଜ୍ୱାଳାକୁ କମାଇ ଦେବା ପାଇଁ ବନ୍ଧନହରାମାନଙ୍କୁ ଜାଗ୍ରତ ହେବା ପାଇଁ କହିଛନ୍ତି କବି। ବୁଝିହେଲା? ତ ୟା ପରେ ଆମେ ଦେଖିବା କ'ଣ ରହିଛି, ଜାଣିବା। ଠିକ୍ ଅଛି। ତ ଜୁମ୍ କରିନେବା, ଯାହାଦ୍ୱାରା ଭଲ କ୍ଲିୟରଲି ଭିଜିବୁଲ୍ ହେବ। ଓକେ, ଦେଖ। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁଁ ସଞ୍ଚିତ ଅପମାନ। ଲଙ୍ଘି ବନାନି ଶୈଳ ସାଗର ଚୁରରେ ତିମିର କାରା, ଜାଗରେ ବନ୍ଧନ ହାରା, ଜାଗରେ ବନ୍ଧନ ହାରା। ଦେଖ, ବହୁତ ସୁନ୍ଦର ଭାବେ ଲେଖା ହେଇଛି। କ'ଣ କହୁଛନ୍ତି ଏଠି ନା, ମରଣ ଦୁଆରେ ଚରଣ ଅରପି, ମରଣ ଦୁଆରେ, ମରଣର ଦୁଆରେ ନିଜର ଚରଣକୁ ଅର୍ପଣ କରିକି, ଚରଣ ରଖିକିରି ଗାଁରେ ଅମର ଗାନ, ଅମର ଗାନ ଅମର ଗୀତ ଗାଅ। ହେ ବନ୍ଧନହରା ମାନେ, ତମେ ଯଦି ଏଇସବୁ ଜିନିଷ ମାନେ ଦୁନିଆକୁ ଆଲୋକିତ କରିବାକୁ ଯାଇକି, ସମସ୍ତଙ୍କର ଦୁଃଖକୁ ଉପଶମ କରିବାକୁ ଯାଇକି ଯଦି ମୃତ୍ୟୁବରଣ ବି କର, ତାହେଲେ ସେଥିରେ ବି ପଛାଅନି। ତମେ ନିଜର ପାଦକୁ ସେଇ ମୃତ୍ୟୁର ଦୁଆରେ ଅର୍ପଣ କରିକି କ'ଣ କର ନା ଅମର ଗାନକୁ ଗାଇ ଚାଲ। ତମେ ମରିଗଲେ ମଧ୍ୟ ଅମର ହେଇଯିବ। ସେମିତିକା ଅମର ଗାନକୁ ତମେ ଗାଇ ଚାଲ। ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଆଉ ମାନବର, ମଣିଷର ଯେଉଁ ମୁଣ୍ଡରେ ଯେଉଁ ଅପମାନ ବର୍ତ୍ତମାନ ରହିଛି, ସଞ୍ଚିତ ହେଇକି ରହିଛି, ସେଇ ଅପମାନକୁ ପୋଛି ଦିଅ। ମରଣ ଦୁଆରେ ନିଜର ଚରଣକୁ ଅର୍ପଣ କରିକି ତମେ ଅମର ଗାନ ଗାଇକି ମାନବ ମଣିଷର ଯେଉଁ ମସ୍ତକରେ, ଶିର କହିଲେ କ'ଣ? ଶିରସୁ କହିଲେ ମସ୍ତକ। ଠିକ୍ ଅଛି। ସେଇ ମାନବର ଶିରସୁ ମାନେ ମସ୍ତକରେ ଯେଉଁ ଅପମାନ ଆଜି ସଞ୍ଚିତ ହେଇକି ରହିଛି, ତାକୁ ତମେ ପୋଛି ଦିଅ, ତାକୁ ତମେ ବିଲୋପ କରିଦିଅ ବୋଲି କବି ଏଠି ଆହ୍ୱାନ କରୁଛନ୍ତି ବନ୍ଧନହରାମାନଙ୍କୁ। ତାପରେ ସେ କହୁଛନ୍ତି, ଲଙ୍ଘି ବନାନି ଶୈଳ ସାଗର ଚୁରରେ ତିମିର କାରା, ଜାଗରେ ବନ୍ଧନ ହାରା, ଜାଗରେ ବନ୍ଧନ ହାରା। ଅର୍ଥାତ୍ ଲଙ୍ଘି ମାନେ ଲଙ୍ଘନ କରି, ଅତିକ୍ରମ କରିକି, ଅତିକ୍ରମ କରିବା ଅର୍ଥାତ୍ କେଉଁ ଜିନିଷକୁ ଗୋଟେ ପାର ହେଇଯିବା। ଠିକ୍ ଅଛି। ଲଙ୍ଘି ବନାନି ମାନେ ବଣକୁ ପାର କରିକି, ଶୈଳ ମାନେ କ'ଣ? ପର୍ବତକୁ ପାର କରିକି, ପାହାଡ଼କୁ ପାର କରିକି, ସାଗରକୁ ପାର କରିକି, ଲଙ୍ଘନ କରିକି ନାକି, ଚୁରରେ ତିମିର କାରା, ଚୂର୍ଣ୍ଣ କର କ'ଣ ନା ତିମି ଅନ୍ଧକାର ରୂପକ କାରାକୁ, ମାନେ କାରା କହିଲେ କ'ଣ? ଜେଲଖାନା। ତ ଅନ୍ଧକାର ରୂପକ ଜେଲଖାନାକୁ ବା କାରାକୁ ତମେ ଚୂର୍ଣ୍ଣ କରିଦିଅ। କ'ଣ କରିକି ନା ବନ, ପାହାଡ଼ ଆଉ ସାଗରକୁ ଲଙ୍ଘିକିରି, ପାର ହେଇକି, ତାଠୁ ଅତିକ୍ରମ କରିକି ତମେ ଏ ଯେଉଁ ଅନ୍ଧକାର ରୂପକ କାରା ଅର୍ଥାତ୍ ଜେଲକୁ କ'ଣ କରିଦିଅ? ଚୂନା କରିଦିଅ ବୋଲି କବି ଏଠି କହୁଛନ୍ତି। ଜାଗି ଉଠ ବୋଲି ବନ୍ଧନହରାମାନଙ୍କୁ କବି ଆହ୍ୱାନ ଦେଉଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗରେ ବନ୍ଧନ ହାରା, ଜାଗରେ ବନ୍ଧନ ହାରା। ତ ଏଠି କବି କ'ଣ କହିବାକୁ ଚାହୁଁଛନ୍ତି ନା ମରୁ ପଥେ ପଥେ, ମରୁଭୂମିର ଯେଉଁ ରାସ୍ତାରେ ନିର୍ଝର ସୃଜି ଯାତ୍ରା କର ହେ କର। କହୁଛନ୍ତି ଯେଉଁ ମରୁଭୂମିର ଜାଗା ରାସ୍ତାରେ ତମେ ନିର୍ଝର, ନିର୍ଝର ଅର୍ଥାତ୍ କହିଲେ କ'ଣ? ଝରଣା। ମରୁଭୂମିର ରାସ୍ତାରେ ଗୋଟେ ଝରଣା ସାଜିକିରି, ସୃଜି କହିଲେ ସୃଜନ କରିବା, ସୃଷ୍ଟି କରିକି, ଝରଣା ସୃଷ୍ଟି କରିକି ତମେ ଯାତ୍ରା କର, ଯାତ୍ରାକୁ ଜାରି ରଖ। ନାକି ମରୁଭୂମି ପଡ଼ିଲେ ମଧ୍ୟ ସେଇ ଯାତ୍ରାରେ ମରୁଭୂମି ପଡ଼ିବ, ମରୁଭୂମି ପଡ଼ିଲେ ମଧ୍ୟ ତାର ପଥେ ପଥେ ପ୍ରତ୍ୟେକ ଜାଗାରେ ତମେ କ'ଣ କର ନା ନିର୍ଝର ସୃଷ୍ଟି କର। ଅର୍ଥାତ୍ କ'ଣ? ଗୋଟେ ନଦୀ ସୃଷ୍ଟି କରିକି ତମେ ଯାତ୍ରାକୁ ଆଗେଇ ଚାଲ, ଯାତ୍ରାରେ ଆଗେଇ ଚାଲ, କେବେ ବି ରହିଯାଅନି, ଯାତ୍ରାରେ ଆଗେଇ ଚାଲ ବୋଲି କବି କହୁଛନ୍ତି। ସ୍ପନ୍ଦନ ବହି ଅନ୍ତର କୋଟି ପ୍ରଦୀପ ଉଚ୍ଚେ ଧର। କହୁଛନ୍ତି ଯେ କୋଟି ଅନ୍ତରରେ, କୋଟିଏ ଅନ୍ତରରେ, ଅନ୍ତରର ସ୍ପନ୍ଦନକୁ ନିଜେ ଧରିକି ବହନ କରିକି, ନିଜ ସ୍ପନ୍ଦନରେ କୋଟିଏ ଅନ୍ତରକୁ ଧରିକି ପ୍ରଦୀପକୁ ଉଚ୍ଚରେ ଧର। ଯେଉଁ ତୁମେ ଆଲୋକ ପ୍ରଦାନ କରିବା ପାଇଁ ଯାଉଛ ନା କି ଲକ୍ଷ୍ୟ ଜୀବନରେ ତୁମେ ଯେଉଁ ଆଲୋକ ଦେବାକୁ ଯାଉଛ, ସେଇ ଆଲୋକର ପ୍ରଦୀପକୁ ତୁମେ ଉଚ୍ଚରେ ଟେକିକି ଧରିକି ଚାଲ ନା କି। କୋଟିଏ ଅନ୍ତର ସ୍ପନ୍ଦନକୁ ନିଜ ସ୍ପନ୍ଦନ ସହିତ ମିଶେଇକି ବହନ କରିକି ତାକୁ ତୁମର ଯେଉଁ ପ୍ରଦୀପ, ଯେଉଁ ଆଲୋକ ଭରିବା ପାଇଁ ଯାଉଛ ଲକ୍ଷ୍ୟ ଜୀବନରେ, ସେଇ ପ୍ରଦୀପକୁ, ସେଇ ଦୀପକୁ ତୁମେ ଉଚ୍ଚରେ ଟେକିକି ଧରିଥାଅ ବୋଲି କହୁଛନ୍ତି। ତାପରେ କହୁଛନ୍ତି, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ଅର୍ଥାତ୍ ଶଙ୍କିତ ମାନେ ଆଶଙ୍କା, ମାନେ ନିଜର ଯେଉଁ ରହିଛି। ଚନ୍ଦ୍ର ତପନ ତାରା କହିଲେ କ'ଣ? ଚନ୍ଦ୍ର କହିଲେ ଚନ୍ଦ୍ର ନାଇଁ କି? ତପନ କହିଲେ କ'ଣ? ସୂର୍ଯ୍ୟ। ତାରା କହିଲେ ତାରା, ତମେ ଜାଣିଛ ନାଇଁ କି? ତ ଏ ଯେଉଁ ନକ୍ଷତ୍ର ମଣ୍ଡଳୀର ଚନ୍ଦ୍ର, ସୂର୍ଯ୍ୟ, ତାରାମାନେ ମଧ୍ୟ ଶଙ୍କା ହେଇଯାଆନ୍ତୁ, ସେମାନଙ୍କ ମନରେ ମଧ୍ୟ ସନ୍ଦେହ ଆସିଯାଉ ଯେ ସେମାନଙ୍କର ଯେଉଁ ଆଲୋକ ଏହାଠୁ କମିଗଲା କେମିତି, ନାଇଁ କି? ସେମିତିକା ତାଙ୍କ ମନ ପ୍ରାଣରେ କମ୍ପନ ହେଉଠୁ। କମ୍ପନ, କମ୍ପିତ କହିଲେ କ'ଣ? କମ୍ପନ ବା ଥରିବା। ସେମାନେ ସେମାନଙ୍କର ପ୍ରାଣ ମଧ୍ୟ ଥରି ଉଠୁ ଏଇ ଯେଉଁ ଆଲୋକକୁ ଦେଖିକି, ଏଇ ଯେଉଁ ପ୍ରଦୀପକୁ ଦେଖିକି। ତ ଏମିତି ତମେ ତାକୁ ଟେକିକି ଉଚ୍ଚାରେ ଧର ବୋଲି କବି କହୁଛନ୍ତି। ବୁଝିହେଲା? ତାପରେ ଦେଖ କହୁଛନ୍ତି, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଜାଗରେ ବନ୍ଧନ ହାରା, ଜାଗରେ ବନ୍ଧନ ହାରା। ଠିକ ଅଛି? ତ ଦେଖ କ'ଣ କହୁଛନ୍ତି ନା, ସନ୍ଧାନୀ ତବ ସନ୍ଧାନ ପଥେ। ସନ୍ଧାନୀ କହିଲେ କ'ଣ? ଯେଉଁମାନେ ଖୋଜାଖୋଜି କରନ୍ତି ତାକୁ ସନ୍ଧାନୀ କୁହାଯାଏ। ସନ୍ଧାନ କହିଲେ ଖୋଜିବା, ଠିକ ଅଛି? ଆଉ ଖୋଜୁଥିବା ଲୋକକୁ ସନ୍ଧାନୀ ବୋଲି କୁହାଯାଏ। ତାହେଲେ ଏଠି ସନ୍ଧାନୀ ବୋଲି କାହାକୁ କୁହାଯାଇଛି? ବନ୍ଧନହରାମାନଙ୍କୁ କୁହାଯାଇଛି, ନବଯୁଗର ତରୁଣମାନଙ୍କୁ କୁହାଯାଇଛି। ସନ୍ଧାନୀ ତବ, ତବର ଅର୍ଥାତ ହେଉଛି ତମେ, ତମେ ହେଉଛ ସନ୍ଧାନୀ। ତମର ସନ୍ଧାନ ପଥରେ, ତମର ଖୋଜିବା ପଥରେ କେତେ କଣ୍ଟକ ଶିର ଟେକିବ, ଅର୍ଥାତ୍ କେତେ କଣ୍ଟକ, କେତେ ବାଧା ବିଘ୍ନ ସବୁ ଆସିବ। ତମର ପଥ ସରଳ ନୁହଁ, ଫୁଲ ପଡ଼ିବନି ତମର ପଥରେ। ତମେ ଯେଉଁ ପଥରେ ସନ୍ଧାନ କରି ଚାଲୁଛ, ତମେ ଯେଉଁ ଆଲୋକ ସନ୍ଧାନରେ ଚାଲିଛ, ତମେ ହେଉଛ ସନ୍ଧାନୀ। ତମେ ଯେଉଁ ସନ୍ଧାନ ପଥରେ ଯାଉଛ, ତମେ ଯେଉଁ ସନ୍ଧାନ ରାସ୍ତାରେ ଯାଉଛ, ପଥ କହିଲେ କ'ଣ? ରାସ୍ତା। ସେଇ ଯେଉଁ ରାସ୍ତାରେ ସବୁବେଳେ କଣ୍ଟା ମୁଣ୍ଡ ଟେକିକି ଆସିବ, ନାଇଁ କି? ଶିର କହିଲେ କ'ଣ? ମୁଣ୍ଡ, ମୁଣ୍ଡ ଟେକିକି ଥିବ। ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ସମ୍ମୁଖେ ମାନେ ତୁମ ଆଗରେ କ'ଣ କରୁଛି ନା, ତବ କହିଲେ ତୁମେ, ତୁମ ଆଗରେ ଯେଉଁ କୁହେଳି ରଚଇ, କୁହେଳି କହିଲେ କ'ଣ? ମାୟା। ମାୟା ରଚନା କରୁଛି କିଏ ନା ମୋହ ମମତାର ନୀର। ମୋହ ମମତା, ମୋହ ମମତାର ଯେଉଁ ଅଶ୍ରୁ, ଯଦି ତମେ କୁଆଡ଼େ ତମେ ଦେଖିଥିବ, ଯଦି ତମେ ସୁରାଟ କି ବମ୍ବେଇ ଯେଉଁମାନେ ବି ଯାଆନ୍ତି, ସେମାନେ ଗଲାବେଳେ କ'ଣ ହୋଇଥାଏ? ତାଙ୍କ ମା ଟିକେ କାନ୍ଦନ୍ତି। ତ ସେଇ ଯେଉଁ କାନ୍ଦର ଯେଉଁ ବନ୍ଧନଟା ରହିଛି, ସେଇଟା ତୁମକୁ ଦୁଃଖ ଦିଏ, ତାଙ୍କୁ ବି ଦୁଃଖ ଦିଏ, ଆଉ ତୁମକୁ ଯିବା ପାଇଁ ଦିଏନି। ଠିକ୍ ଅଛି? ସେଇ ଜିନିଷଟା, ସେଇଟା ହେଉଛି ମୋହ ମମତା, ତାର ମାୟା। ଠିକ୍ ଅଛି? ତ ଏଠି କବି କହୁଛନ୍ତି ଯେ ତମର ସମ୍ମୁଖରେ କୁହେଳି ରଚଉଛି, ତମ ସମ୍ମୁଖରେ ମାୟା ରଚନା କରୁଛି କିଏ ନା ମୋହ ମମତାର ନୀର, ଯେଉଁ ଆଖିର ଯେଉଁ ଅଶ୍ରୁ। ନୀର କହିଲେ ଏଠି କ'ଣ? ଆଖିର ଅଶ୍ରୁ ବା କ୍ରନ୍ଦନର ଯେଉଁ କାନ୍ଦୁଥିବା ମା ମମତା, ମୋହ ମମତା, ସେ ଯେଉଁ ଅଶ୍ରୁ, ସେଇଟା ତମ ଆଖି ଆଗରେ କ'ଣ କରୁଛି? ସମ୍ମୁଖରେ ଗୋଟେ ମାୟା ରଚନା କରୁଛି। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ସେ କହୁଛନ୍ତି ସେଇ ତନ୍ଦ୍ରା ପରଶକୁ, ସେଇ ଯେଉଁ ନିଦର ଯେଉଁ ପରଶ, ନିଦର ଯେଉଁ ଆଉଁସାକୁ, ତାକୁ ଟିକେ ଭିନ୍ନ କରିଦିଅ, ସେଇ ମୋହ ମମତାକୁ ଛାଡ଼ିଦିଅ। ଠିକ୍ ଅଛି? ତାକୁ ଛାଡ଼ିକି ତମେ ଭୁବନ, ଏଇ ଯେଉଁ ପୃଥିବୀକୁ ପୁରା, ଏଇ ପୃଥିବୀ ସାରାକୁ ତମେ ହସାଅ, ନା କି? ସେ ଆଲୋକ ଦେଇକି ତମେ ପୃଥିବୀକୁ ହସାଇ ଦିଅ ବୋଲି କହୁଛନ୍ତି। ଠିକ୍ ଅଛି? ତନ୍ଦ୍ରା ପରଶ ମାନେ କହିଲେ କ'ଣ? ତନ୍ଦ୍ରା କହିଲେ ନିଦ୍ରା, ପରଶ କହିଲେ ନିଦ୍ରାର ସ୍ପର୍ଶ। ଠିକ୍ ଅଛି? ତ ସେଇ ନିଦ୍ରାର ସ୍ପର୍ଶକୁ ଛାଡ଼ିଦିଅ, ସେଇ ମୋହମାୟାକୁ ଛାଡ଼ିଦିଅ, ସେଇ ମୋହମାୟାର ନୀରକୁ ପୋଛି ଦିଅ ଏବଂ ତମେ ଭୁବନକୁ ହସେଇ ଦିଅ ବୋଲି କବି ଏଠି କହୁଛନ୍ତି। ଜାଗବନ୍ଧନ ହାରା, ଜାଗବନ୍ଧନ ହାରା ମାନେ ବନ୍ଧନ ହାରାମାନଙ୍କୁ ଜାଗ୍ରତ ହେବା ପାଇଁ ଏଠି କବି ଆହ୍ୱାନ କରୁଛନ୍ତି। ତାପରେ କହୁଛନ୍ତି କ'ଣ? ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ। ଦେଖ କ'ଣ ହେଇଛି ନା, ଚିରି ଅତୀତର ଜୀର୍ଣ୍ଣ ଜୀବନ, ଠିକ୍ ଅଛି, ମାନେ ଅତୀତର ଯେଉଁ ଜୀର୍ଣ୍ଣ ଜୀବନ ରହିଛି, ଅତୀତର ଯେଉଁ ଦୁଃଖମୟ ଜୀବନ, ଅତୀତର ଯେଉଁ ପ୍ରପୀଡ଼ିତ ଜୀବନ, ସେ ଜୀବନକୁ ଚିରି ଦିଅ। ଚିରି ଦିଅ ଅର୍ଥାତ୍ କ'ଣ? ତାକୁ ନଷ୍ଟ କରିଦିଅ, ନା କି? ସେ ଜୀର୍ଣ୍ଣ ଜୀବନକୁ ତୁମେ ନଷ୍ଟ କରିଦିଅ, ଆଉ ଜାଗ ହେ ଭବିଷ୍ୟତ, ଏବେ ଯେଉଁ ଭବିଷ୍ୟତ ହେଉଛ ତମେ, ତମେ ତରୁଣମାନେ ହେଉଛ ଆଜିର ଭବିଷ୍ୟତ, ଆଉ ତମେମାନେ ହିଁ ଜାଗ୍ରତ ହୁଅ। ତମେମାନେ ଯଦି ଜାଗ୍ରତ ହେବ, ତାହେଲେ ସେଇ ଅତୀତର ଯେଉଁ ଜୀର୍ଣ୍ଣ ଜୀବନଟା ନଷ୍ଟ ହେଇଯିବ, ଭ୍ରଷ୍ଟ ହେଇଯିବ ବୋଲି କବି ଏଠି କହୁଛନ୍ତି। ଠିକ୍ ଅଛି। ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ। ଏଠି ଦେଖ, ସ୍ୟନ୍ଦନ କହିଲେ କ'ଣ? ରଥ। ଠିକ୍ ଅଛି। ପୀଡ଼ନ କହିଲେ ଦୁଃଖ, କଷ୍ଟ। ଠିକ୍ ଅଛି। ଚୂର୍ଣ୍ଣ କରୁ ମାନେ ଚୂନା କରିବା। ତାହେଲେ ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ, ତମର ରଥ, ସ୍ୟନ୍ଦନ କହିଲେ ରଥ, ତମର ରଥଟା କ'ଣ କରୁ ନା ଚୂର୍ଣ୍ଣ କରିଦେଉ। କ'ଣଟାକୁ ନା ପୀଡ଼ନର ପର୍ବତକୁ, ଯେଉଁ ପୀଡ଼ନ ରୂପକ ଦୁଃଖ ରୂପକ ପର୍ବତକୁ, ଦୁଃଖ ରୂପକ ପାହାଡ଼କୁ ଆଜି ଚୂର୍ଣ୍ଣ କରିଦେଉ। ତମର ସେଇ ରଥଟା, ତମର ସେଇ ଭବିଷ୍ୟତର ଯେଉଁ ଆଗେଇ ଯାଉଛି ରଥଟା, ସେଇ ରଥଟା ହିଁ ଚୂର୍ଣ୍ଣ କରିଦେଉ ବୋଲି କବି କହୁଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ। ଭାଜି ପଡ଼ୁ ଆଜି ଅର୍ଗ ଘେନ ବିଜୟର ମାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ସେ କହୁଛନ୍ତି ଭାଜି ପଡ଼ୁ ଆଜି, ଭାଜି କହିଲେ ଭାଙ୍ଗି। ଠିକ୍ ଅଛି। ଭାଜି ପଡ଼ୁ ଅର୍ଥାତ୍ ଭାଙ୍ଗି ପଡ଼ୁ, ଭାଙ୍ଗି ପଡ଼ୁ ଆଜି ଅର୍ଗଳ ରାଜି। ଅର୍ଗଳ କହିଲେ ସେ ଯେଉଁ ବନ୍ଧନ ଗୁଡ଼ିକ, ଠିକ୍ ଅଛି, ଯେଉଁ ବାପା, ଭାଇ, ମା, ଦଦା, ଖୁଡ଼ି, ପିଉସା ନାଇଁ କି, ଆଉ ଯେତେକ ବି ପରାଧୀନତା ରହିଛି, ସବୁ ବନ୍ଧନ ଆଜି ଭାଙ୍ଗି ଯାଉ, ଭାଙ୍ଗି ପଡ଼ୁ। ଯେତିକ ବି ତୁମର ବନ୍ଧନ ରହିଛି ସବୁ ଭାଙ୍ଗି ଯାଉ। ଘେନ ବିଜୟର ମାଳା, ଆଉ ସେଇ ବନ୍ଧନକୁ ଭାଙ୍ଗିକିରି ତମେ କ'ଣ କର, ବିଜୟର ମାଳାକୁ ପିନ୍ଧ ବୋଲି ଏଠି କବି ଆହ୍ୱାନ ଦେଉଛନ୍ତି। ଜାଗ ବନ୍ଧନ ହାରା, ହେ ବନ୍ଧନ ହାରା ମାନେ, ହେ ବନ୍ଧନ ମୁକ୍ତ ମାନେ, ତମେ ଜାଗ୍ରତ ହୁଅ। ତମେ ଦୁନିଆକୁ ଆଲୋକିତ କରିପାରିବ, ତମର ଭବିଷ୍ୟତକୁ ତମେ ଉଜ୍ଜଳ କରିପାରିବ, ପୁରୁଣା ଦୁଃଖ ଗୁଡ଼ିକୁ ଭୁଲେଇ ପାରିବ। ତମେ ଜାଗ୍ରତ ହୁଅ ବୋଲି ଏଠି କବି ଆହ୍ୱାନ ଦେଉଛନ୍ତି। ବୁଝିହେଲା ତ? ଇଏ ଥିଲା ତୁମର ସମ୍ପୂର୍ଣ୍ଣ ପଦ୍ୟ। ମୁଁ ଆଶା କରୁଛି ତୁମମାନଙ୍କୁ ମୁଁ ବୁଝେଇ ପାରିଥିବି ଭଲରେ। ଯଦି ବି କିଛି ଭୁଲ ଥାଏ, ତାହେଲେ ନିଶ୍ଚିତ ଭାବେ କ୍ଷମା କରିଦେବେ। ଆଉ ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ ରଖିଦେବ। ଠିକ୍ ଅଛି। ନେକ୍ସଟ ଆମେ ଏହାର ଯେଉଁ ରହିଛି କୋଶ୍ଚିନ୍ ଆନ୍ସର୍, ସେ କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଆମେ ପଢ଼ିବା, ପୂର୍ବ ନେକ୍ସଟ ଭିଡ଼ିଓରେ ପଢ଼ିବା। ଠିକ୍ ଅଛି। ତ ରହିବା, ଧନ୍ୟବାଦ।